ଉତ୍କର୍ଷ ଉତ୍କଳ ନିବେଶ ସମ୍ମିଳନୀ ମାଧ୍ୟମରେ ଓଡ଼ିଶା ରାଜ୍ୟକୁ ଆସିବ 2,50,000 କୋଟିର ଘରୋଇ ନିବେଶ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଆସନ୍ତା 2029 ସୁଦ୍ଧା ଓଡ଼ିଶା ରାଜ୍ୟକୁ ଉତ୍କର୍ଷ ଉତ୍କଳ ନିବେଶ ସମ୍ମିଳନୀ ମାଧ୍ୟମରେ 2,50,000 କୋଟିର ଘରୋଇ ପୁଞ୍ଜିନିବେଶ ଓ 2 ବିଲିୟନ ଡଲାରରୁ ଅଧିକ ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜିନିବେଶ ଆଣିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜ ବଜେଟ ଅଭିଭାଷଣରେ ଘୋଷଣା କରିଛନ୍ତି। 2027 ସୁଦ୍ଧା ରାଉରକେଲା, ସମ୍ବଲପୁର, ପାରାଦୀପ ଓ ଧାମରାକୁ ସଂଯୋଗ କରୁଥିବା ଶିଳ୍ପ କରିଡରର ବିକାଶ ପାଇଁ 20 କୋଟିର ପ୍ରସ୍ତାବ ଦିଆଯାଇଛି। ଶିଳ୍ପପୁଞ୍ଜଗୁଡ଼ିକ ପ୍ରୋତ୍ସାହନ ଦେବାକୁ ପ୍ରସ୍ପର ଓଡ଼ିଶା ଯୋଜନା କାର୍ଯ୍ୟକାରୀ କରାଯିବ। ଏଥିପାଇଁ 50 କୋଟି ବ୍ୟୟବରାଦ କରାଯାଇଛି। ଷ୍ଟାର୍ଟଅପ୍ ଇଣ୍ଡିଆ ଓ ଇନକ୍ୟୁବେସନ ସେଣ୍ଟର ମାଧ୍ୟମରେ ପ୍ରତିବର୍ଷ 1000 ଉଦ୍ୟୋଗୀଙ୍କୁ ସହାୟତା ଦିଆଯିବ। ଓଡ଼ିଶାର 10ଟି ସ୍ଥାନରେ ମଲ୍ଟିମୋଡାଲ ଲଜିଷ୍ଟିକ୍ ପାର୍କ ନିର୍ମାଣ ହେବ ଓ ଏଥିପାଇଁ 10 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସେହିପରି ରାଜ୍ୟରେ ମେଗା ଫୁଡ୍ ପାର୍କ ବିକାଶ ପାଇଁ ବି 10 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଶିଳ୍ପ ସଂସ୍ଥାମାନଙ୍କ ପାଇଁ ରାଜ୍ୟରେ 10 ଲକ୍ଷ ଏକର ବିଶିଷ୍ଟ ଏକ ଲ୍ୟାଣ୍ଡ ବ୍ୟାଙ୍କ ପ୍ରତିଷ୍ଠା ହେବ ଓ ଏଥିପାଇଁ 200 କୋଟିର ପ୍ରସ୍ତାବ ରଖାଯାଇଛି।